ଏଠି ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା ସବୁ ବିକ୍ରି ହଉଛି। ଭାଇ, ଏଠି ଛୋଟ ଛୁଆଙ୍କ ପାଇଁ ସବୁ ବେଲୁନ ଫେଲୁନ ଇଏ ହେଇଛି ଦେଖନ୍ତୁ। କେଜି କେତେ କେଜି? ହଁ।
ଓଡ଼ିଶାର ପ୍ରସିଦ୍ଧ ବାଲି ମେଲଣ, ସେ ବିଷୟରେ ଆପଣମାନେ ଜାଣନ୍ତୁ ଆଉ ଏଠିକି ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ପ୍ରତିବର୍ଷ ହୋଲିର
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଓଡ଼ିଶାର ପ୍ରସିଦ୍ଧ ବାଲି ମେଲଣ ଦୁଲାଖା ପାଟଣା ମେଲଣରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଦେବାଶିଷ। ଆଜିର ଏଇ ପ୍ରସିଦ୍ଧ ମେଲଣରେ ମୁଁ ଆସିଛି ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି କିଛି ନିଆରା ଜିନିଷ, କିଛି ନିଆରା ଭ୍ୟୁଜ୍। ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ତା ସହିତ ଏନ୍ଜୟ କରିବି ଏଇ ବାଲି ମେଲଣରେ। ତ ଚାଲନ୍ତୁ, ଆମର ଏଇ ମଜାଦାର ବ୍ଲଗକୁ ସ୍ୱାଗତ କରିବା। ଗାଇସ୍, ଦେଖନ୍ତୁ, ମାନେ ପଛପଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଠି ଦୋକାନ ଅଛନ୍ତି। ମାନେ ଏଠି ଡଷ୍ଟ ଟିକେ ଫାଙ୍କା ଅଛି, ଏଠି ଲୋକ ଫେରିକି ଅଲରେଡି ପଳେଇଲେଣି। ପଛପଟେ ଆପଣ ମାନେ ଦେଖନ୍ତୁ କେତେ ଲୋକ, ଭଗବାନ, ମାନେ ଗୋଡ ପକେଇ ହଉନି। ଆମେ ବର୍ତ୍ତମାନ ଏଇ ବର୍ତ୍ତମାନ ମାନେ ବାହାରିଛୁ ମେନ୍ ଗେଟ୍ ପାଖକୁ ଆସିବା ପାଇଁ। ଏଇଟା ହଉଛି ଦେଖନ୍ତୁ ମେନ୍ ଗେଟ୍ ଏଇଟା। ଏଠି ଦେଖନ୍ତୁ, ମୁଁ ଯାଉ ଯାଉ ଦେଖିଲି ଏଠି 5 ଟଙ୍କିଆ ହରେକ ମାଲ ଅଛି। ଭଉଣୀମାନେ ସବୁ କିଣୁଛନ୍ତି 5 ଟଙ୍କିଆ ହରେକ ମାଲ। ଦେଖନ୍ତୁ, ଭଲ ଭଲ ଜିନିଷ ସବୁ ଅଛି। ମୁଁ ରାତିରେ ବହୁତ ଚେଷ୍ଟା କଲା ପରେ ବି ଆପଣମାନଙ୍କୁ ଦେଖେଇ ପାରିନଥିଲି ଆମ ମେଲଣର ଚଣା ଉଖୁଡ଼ା ଭୋଗ। ଦେଖନ୍ତୁ, ଏଇଠୁ ସେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଏଠି ଛୋଟ ଛୁଆଙ୍କ ପାଇଁ ସବୁ ବେଲୁନ ଫେଲୁନ ଇଏ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ କେତେ ଦୋକାନ। ଆମେ ଆପଣଙ୍କୁ ରାତିରେ ଦେଖେଇଥିଲି, ଭଲ ଭାବରେ ଦେଖାଉନଥିଲା। ଆଉ ଏବେ ବି ଲୋକ କମିଗଲେଣି, କାରଣ ମଝିରେ ଟିକେ ତ୍ରୁଟି ଘଟି ଯାଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି। କେତେ ଲୋକ ତଥାପି ଦେଖନ୍ତୁ, କେତେ ଲୋକ, କେତେ ଦୋକାନ ବଜାର। ଆମର ବାଲି ମେଲଣ, ଇଏ ଓଡ଼ିଶାର ପ୍ରସିଦ୍ଧ ମେଲଣ ଦୁଲାଖା ପାଟଣା ମେଲଣ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ତ ଦେଖନ୍ତୁ କେତେ ଲୋକ, ମାନେ ଦୋକାନ ବଜାର ଏତେ ଅଛି ଯେ କ୍ୟାମେରା ବି ଆମର ପାଉନି, କଣ କହିବି। ଏଠି ଦେଖନ୍ତୁ, ତରଭୁଜ କେତେ ଆଣିକି ବିକୁଛନ୍ତି। ଆଉ କେତେ ବଡ ବଡ ତରଭୁଜ ପୁରା ଏଠି ଲୋଡ ହେଇକି ଆଇଛି ଏଠି। କେତେ କେଜି? କେତେ କେଜି? ହଁ,
ଗୋଟା ଗୋଟା 20, 3ଟା 50।
ଗୋଟା 20, 300। କୋଉଠି ଆଇଛି ଏ ମାଲ?
ଏ ଯାଜପୁର।
ଯାଜପୁର। ଏ ଯୋଉ ଆମର କୁଆଖିଆ?
କୁଆଖିଆ ଇଏ ପାଲଣା ମାଲ।
ପାଲଣା ମାଲ। ସକାଳ ହେଲା କିଣି ଯେତିକି ସବୁ ଦୋକାନ ବସିଛି, ସବୁ ଦୋକାନ ବୁଲିଥାଉ। ମୁଁ ସବୁ ତ ଦୋକାନ ବୁଲେ, ଆଉ ଆଜି ଯେହେତୁ ମୁଁ ବ୍ଲଗ କରୁଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଠି ମାଉସୀ ବିକୁଛନ୍ତି। ଏଠି ଦିଆ ଅଛି, ମାନେ ଦୀପ ଅଛି, ଆଉ କିଛି ଗିନା ଅଛି। ଇଏ ବୋଧେ ମାଟିରେ ପ୍ରସ୍ତୁତ ହେଇଛି ମତେ ଲାଗୁଛି। ହଁ, ଏ ଦେଖନ୍ତୁ, ମାଟିରେ ପ୍ରସ୍ତୁତ ହେଇଛି। ଏଠି ଶିବଲିଙ୍ଗ ବି ଅଛି। ମାଟିରେ ପ୍ରସ୍ତୁତ ହେଇକି ତାକୁ ମାନେ ସିମେଣ୍ଟ ଡଷ୍ଟ ଟିକେ ଭାଗ ବୋଧେ ଦିଆହେଇଛି, ସେଇଆ ଲାଗୁଛି। ମାଉସୀ ବସିକି ବିକୁଛନ୍ତି। ଆମେ ଗାଡି ଷ୍ଟାଣ୍ଡକୁ ବର୍ତ୍ତମାନ ଆସିଛୁ। ଏଠି ଯୋଉମାନେ ସବୁ ଜଣାଶୁଣା ଲୋକ ହଉ, ଅଜଣାଶୁଣା ଲୋକ ହଉ, ଏଠି ବି ଗାଡି ଫାଡି ଚୋରି ହେବାର ସମ୍ଭାବନା ଅଛି ବୋଲି ଏଠି ଷ୍ଟାଣ୍ଡ ବି ମଧ୍ୟ ହେଇଛି। ଦେଖନ୍ତୁ କେତେ ଗାଡି ଥୁଆ ହେଇଛି। ରାତିରେ ଆହୁରି ଗାଡି ଥିଲା, କାରଣ ରାତିରେ ଦେଖା ହବନି, ଏଠି କିଛି ଲାଇଟ୍ ଫାଇଟ୍ ଏତେ ଶୋ ହଉନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନଥିଲି। ବର୍ତ୍ତମାନ ସକାଳୁ ଦେଖନ୍ତୁ, ଏଠି ଆମର ଲେଖା ହେଇଛି ମୋଟର ସାଇକେଲ ଷ୍ଟାଣ୍ଡର ରାସ୍ତା। ଏଇଠି ସବୁ ମୋଟର ସାଇକେଲ ରହୁଛି। ଏଠି ବି ମଧ୍ୟ PCR mobile, ମାନେ PCR van ଥୁଆ ହେଇଛି। ଏଠି PCR ବି ମଧ୍ୟ ଆସିଛନ୍ତି। ଗାଇସ୍, କି ଲୋକ ଦେଖନ୍ତୁ, ଭଗବାନ! ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଲୋକ ଦେଖେଇନି, କେତେ ଲୋକ। ଆମର ରବି ଭାଇ କିଣୁଛନ୍ତି ଡେଞ୍ଜର ଲାଇଟ୍। ପୁଅ କାନ୍ଦୁଛି, ଡେଞ୍ଜର ଲାଇଟ୍ ନେବେ, ନହେଲେ କାନ୍ଦିକି ଗଡି ପଡିବ ପୁରା। ଡେଞ୍ଜର ଲାଇଟ୍ 50 ଟଙ୍କା ନଉଛି ଡେଞ୍ଜର ଲାଇଟ୍। ଏ ଛୋଟ ଛୁଆ ଯୋଉ ବିନ୍ଦୁ ଭଳିଆ ଗୋଟେ ନାଲା ଲାଇଟ୍ ପଡେ, ସେଇଟା ନେଇକି ଯାଉଛନ୍ତି। ଆଉ ରବି ଭାଇ ଆମର, ଆଉ ଏ ଛୋଟ ଛୁଆ ଖେଳିବେ। ଆଉ ଏଠି ଦେଖନ୍ତୁ, 50 ଟଙ୍କାର ହରେକ ମାଲ, 50 ଟଙ୍କା ମାତ୍ର। ଏଠି ସବୁ ସାଙ୍ଖି କତରୁ ଷ୍ଟାର୍ଟ କରି ଚୁଡ଼ି ପର୍ଯ୍ୟନ୍ତ ମା, ମାଉସୀ, ଭଉଣୀ ମାନଙ୍କର ସବୁ ମିଳୁଛି, ଦେଖିପାରୁଥିବେ। ସେଠି ଠାକୁରଙ୍କର ସରଞ୍ଜାମ ସବୁ ମିଳୁଛି, ଦୀପ ଆଉ ଗିନା, ଘଣ୍ଟି, ବହୁତ କିଛି ଜିନିଷ ମିଳୁଛି। ଆଉ ସେପଟେ ବହି, ଯୋଉମାନେ ଛୋଟ ଛୁଆଙ୍କର ସବୁ, ଆଉ ଜିକେ, ବର୍ଣ୍ଣବୋଧ, ବହୁତ କିଛି ଜିନିଷ ଏଠି ଦେଖିବା ପାଇଁ ମିଳୁଛି। ତା ସହିତ ଏଠି ଠାକୁରଙ୍କର ଫଟୋ ମଧ୍ୟ ଏଠି ବିକ୍ରି ହେଉଛି।
ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଭିଡ଼ିଓକୁ କାଟୁନି, ଭିଡ଼ିଓ ଟିକେ ଲମ୍ବା ହେଉଛି। ତେଣୁକରି ମୁଁ ଚାହିଁବି କି ଆମର ଯେଉଁ ଦୁଲାଖାପାଟଣା ବାଲି ମେଲଣ, ଓଡ଼ିଶାର ପ୍ରସିଦ୍ଧ ବାଲି ମେଲଣ, ସେ ବିଷୟରେ ଆପଣମାନେ ଜାଣନ୍ତୁ ଆଉ ଏଠିକି ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ପ୍ରତିବର୍ଷ ହୋଲିର ପରଦିନ ପଡ଼ିଥାଏ। ଏଠି କେମିତି କ'ଣ ହୁଏ ସବୁର ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କଲି। ମୁଁ ନିଜେ ବି ଉପଭୋଗ କଲି, ଆପଣମାନଙ୍କୁ ବି ଉପଭୋଗ କରାଇଲି। ଏଠି ପ୍ରଥମରୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ବି ବିମାନ ଥୁଆ ହେଇଛି। ଏଠି ଜାଗା ହବନି ବୋଲି ଏଠି ବି ଥୁଆ ହେଇଛି। ଆଉ ସେମିତି ବି ଏଠି ବି ହୁଏନି, ଟିକେ ଜଷ୍ଟ ସେଇ ଯୋଉ ଦେଖାଉଛି ଆପଣଙ୍କୁ ସେଇଠି ହେଇଥାଏ। ଆଉ ଏଠି ଦେଖନ୍ତୁ କେତେ କେତେ ଗୁଡ଼ିଏ ବିମାନ ସବୁ ଥୁଆ ହେଇଛି। ବହୁତ ବହୁତ ସାରା ବିମାନ ଥୁଆ ହେଇଛି। ଏଠି ଦେଖନ୍ତୁ, ଏଠି ବି ମଧ୍ୟ ଆହୁରି ଏବେ ଜାଗା ଅଛି, ଏଠି ଥୁଆ ହବ। ଏଠି ବି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ତ ଆପଣମାନଙ୍କୁ ଏ ଦୃଶ୍ୟ ବି ମଧ୍ୟ ମୁଁ ରେକର୍ଡ କରିଥିଲି। କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ମାନେ ସେ ଭିଡ଼ିଓ ଡିଲିଟ୍ ହେଇଗଲା। ଡିଲିଟ୍ ମାନେ କ'ଣ, ସେ ଭିଡ଼ିଓ ହେଇନଥିଲା କି କ'ଣ, ସେଟା ଶୋ ହିଁ କଲାନି। ଆଉ ଏଠି ମଧ୍ୟ ଅଛି।